ମାତିଲେ ଲୁଟେରା, ଯୁବକଙ୍କୁ ଖଣ୍ଡାରେ ହାଣି ଲୁଟି ନେଇଗଲେ ବୁଲେଟ। ଏଭଳି ଲୁଟ୍ର ଶିକାର ହୋଇଛନ୍ତି ବାଲେଶ୍ୱର ସୋର ଥାନା ଇଟୁଆ ଗାଁର ରମେଶ ପ୍ରଧାନ। ତେବେ ଘଟଣାରୁ ପ୍ରକାଶ ଯେ ବୁଧବାର ସନ୍ଧ୍ୟାରେ ଚଣ୍ଡିଖୋଲରେ ଥିବା ଏକ ସୋରୁମରୁ ନୂଆ ବୁଲେଟ କିଣି ରମେଶ ଘରକୁ ଫେରୁଥିବା ବେଳେ ସୋର ପୌରପାଳିକାର ଇଟୁଆ ପ୍ରାଇମେରୀ ସ୍କୁଲ ନିକଟ ରାସ୍ତାରେ ସେ ଛିଡ଼ା ହୋଇଥିଲେ। ତେବେ ଏହି ସମୟରେ ତିନି ଜଣ ଯୁବକ ଆସି ରମେଶଙ୍କୁ ଆକ୍ରମଣ କରିବା ସହ ତାଙ୍କଠାରୁ ବୁଲେଟ ଛଡ଼ାଇ ନେଇଥିଲେ। ରମେଶଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରମେଶଙ୍କୁ ଉଦ୍ଧାର କରିବା ସହ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଖବର ପାଇ ସୋର ପୋଲିସ ଲୁଟେରାଙ୍କ ପିଛା କରିଥିଲେ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିନଥିଲା।
ତିନି ଜଣ ଯୁବକ ଖଣ୍ଡା ଧରିକି ଚାଲି ଆସିଲେ ସାମ୍ନାକୁ। ଆସିକି ପ୍ରଥମେ ମୋ ଗୋଡ଼ରେ, ବାଁ ଗୋଡ଼ରେ ଦୁଇଟା ଚଟା, ବାଁ ହାତରେ ଗୋଟେ ଚଟା ପକେଇଲେ। ମୁଁ ପଡ଼ିଯିବାରୁ ମୋ ଏନଫିଲ୍ଡ ଗାଡ଼ିଟାକୁ, ନୂଆ ଗାଡ଼ିଟାକୁ, ପ୍ଲସ୍ ହେଉଛି ମୋ ପାଖରେ ଥିଲା 5ରୁ 6 ହଜାର ଟଙ୍କା କ୍ୟାସ୍ ନେଇକି ପଳେଇଗଲେ। ଆଉ ମୁଦି ଫୁଦି ଟିକେ ଆଉ ମୋବାଇଲ ଫୋବାଇଲ ଛଡ଼ଉଥିଲେ। ଆଉ ଯଦି ସେଇ ଟାଇମ୍ରେ ଲୋକ ଆସିବାରୁ ସେ ଗାଡ଼ି ନେଇକି ଭଦ୍ରକ ସାଇଡ଼କୁ ପଳେଇଗଲେ। ସେଟା ତିନି ଜଣ ଥିଲେ। ସେମାନେ କେଉଁ ଗାଡ଼ି ଆସିଥିଲେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ମୋ ଗାଡ଼ି ତ ମୋ ଗାଡ଼ିରେ ଦୁଇ ଜଣ ବସିକି ପଳେଇଗଲେ। ସେମାନେ କ'ଣ ଗାଡ଼ି ଆଣିଥିଲେ ମୁଁ ଆଉ ଭଲ ଲକ୍ଷ୍ୟ କରିପାରିଲିନି। ମୁଁ ତଳେ ପଡ଼ିଯାଇଥିଲି, ଲକ୍ଷ୍ୟ କରିପାରିଲିନି। ତାଙ୍କର ଅଭିଯୋଗ ବର୍ତ୍ତମାନ ଯିବି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଥାନାକୁ ଏବେ ଯାଇକି ଅଭିଯୋଗ କରିବି।
ସେହିପରି ମଙ୍ଗଳବାର ରାତିରେ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ବେଳେ ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ ହୋଇଥିବା ବେଳେ ଆଜି ପୁଣି ଏଭଳି ଘଟଣା ସୋର ପୋଲିସ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜ ହୋଇ ରହିବ। ସୋରରୁ ସୁମତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।